ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ନଭେମ୍ବର 30 ପୂର୍ବରୁ ସାରି ଦିଅନ୍ତୁ ଏହି କାମ, ନହେଲେ ଆଉ ମିଳିବନି ମାଗଣା ରାସନ। ଯଦି ଆପଣ ରାସନ କାର୍ଡ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଏହାକୁ ତୁରନ୍ତ କରନ୍ତୁ। ଅନ୍ୟଥା ନାଁ ହିତାଧିକାରୀ ତାଲିକାରୁ ହଟିଯିବ। ତେବେ ମାଗଣା ରାସନ ପାଇଁ ଡିସେମ୍ବରରେ ବନ୍ଦ ହୋଇପାରେ। ବାସ୍ତବରେ ସବୁ ରାଜ୍ୟର ଖାଦ୍ୟ ସୁରକ୍ଷା ବିଭାଗ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମନୋନୀତ ପରିବାରର ରାସନ କାର୍ଡରେ ଅନ୍ତର୍ଭୁକ୍ତ ସମସ୍ତ ସଦସ୍ୟଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରିଛି। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ବାସ୍ତବରେ ସବୁ ରାଜ୍ୟର ଖାଦ୍ୟ ସୁରକ୍ଷା ବିଭାଗ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମନୋନୀତ ପରିବାରର ରାସନ କାର୍ଡର ଅନ୍ତର୍ଭୁକ୍ତ ସମସ୍ତ ସଦସ୍ୟଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରିଛି, ଯାହାର ଶେଷ ତାରିଖ ନଭେମ୍ବର 30 ଭାବରେ ସ୍ଥିର କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାର ଯୋଗ୍ୟ ହିତାଧିକାରୀମାନେ ନଭେମ୍ବର 2024 ସୁଦ୍ଧା ଉଚିତ ମୂଲ୍ୟ ଦୋକାନ ପରିଦର୍ଶନ କରି eKYC କରିପାରିବେ। ବର୍ତ୍ତମାନ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 4 କୋଟି 46 ଲକ୍ଷ ଲୋକ ଉପକୃତ ହେଉଛନ୍ତି। eKYC କରିବା ବେଳେ ଏହି ଜିନିଷଗୁଡ଼ିକକୁ ଧ୍ୟାନରେ ରଖନ୍ତୁ। eKYC ପାଇଁ ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ଯାଞ୍ଚ ଆବଶ୍ୟକ। ଯଦି ଜଣେ ସଦସ୍ୟଙ୍କ eKYC ନ କରନ୍ତି, ତେବେ ରାସନ କାର୍ଡ ଅପଡେଟ୍ ହେବ ନାହିଁ। ଯଦି ଗ୍ରାହକଙ୍କ eKYC ସମୟରେ ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରାଯାଏ ନାହିଁ, ତେବେ ସେମାନଙ୍କ ପାଇଁ ଆଇରିସ୍ ମେସିନ୍ରୁ eKYC କରାଯିବ। ଯଦି ମନୋନୀତ ପରିବାରର କୌଣସି ସଦସ୍ୟଙ୍କ ଦ୍ୱାରା eKYC କରାଯାଉ ନାହିଁ, ତେବେ ସେହି ପରିବାରକୁ ମାଗଣା ରାସନ ଦିଆଯିବ ନାହିଁ। ଯଦି ଜଣେ ସଦସ୍ୟଙ୍କ ଆଧାର କାର୍ଡ ଗ୍ରାହକଙ୍କ ରାସନ କାର୍ଡ ସହିତ ସଂଯୁକ୍ତ ନୁହେଁ, ତେବେ ସେହି ସଦସ୍ୟଙ୍କ eKYC ପ୍ରଥମ ରାସନ କାର୍ଡରେ ଆଧାର ବିହନ ପାଇବା ପରେ ହିଁ କରାଯାଇପାରିବ। ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଯେଉଁ ଗ୍ରାହକଙ୍କୁ ସେମାନଙ୍କ ରାସନ କାର୍ଡରେ ଆଧାର ଲିଙ୍କ କରିବାକୁ ପଡ଼ିବ, ସେମାନେ ସମ୍ପୃକ୍ତ ଅଞ୍ଚଳର ସବ୍ ଡିଭିଜନାଲ ଅଫିସରଙ୍କ କାର୍ଯ୍ୟାଳୟକୁ ଯାଇ ଆଧାର ବିହନ କରିପାରିବେ। ଆଧାର ଲିଙ୍କ ପାଇଁ ସୁବିଧା ଜିଲ୍ଲା ଲଜିଷ୍ଟିକ୍ କାର୍ଯ୍ୟାଳୟରେ ମଧ୍ୟ ଉପଲବ୍ଧ। ବ୍ୟୁରୋ ରିପୋର୍ଟ, ତଦନ୍ତ।